ବନ୍ଧୁଗଣ, ସଡ଼କ ଉପରେ ଚାଲିବା ସମୟରେ କ'ଣ ଆପଣ କିଛି ଏମିତି ବସ୍ତୁକୁ ଡେଇଁକି ଚାଲି ଯାଇଛନ୍ତି, ଯାହାକୁ ଡେଇଁବା ପୂର୍ବରୁ ଆପଣ କିଛି ସମୟ ପାଇଁ ଅଟକି ଯାଇଥାନ୍ତି କିମ୍ବା କିଛି ସମୟ ପାଇଁ ମଧ୍ୟ ହେଉ ସେହି ଜିନିଷକୁ ଦେଖି ଟିକେ ଭାବିଛନ୍ତି? କ'ଣ ସେହି ବସ୍ତୁଗୁଡ଼ିକ କିଛି ପ୍ରକାରର କଳା ବସ୍ତୁ କିମ୍ବା ଶୃଙ୍ଗାରର ଜିନିଷ ଥିଲା? ଯଦି ଏହା ଆପଣଙ୍କ ସହିତ ହୋଇଥାଏ, ତେବେ ଆପଣଙ୍କୁ ଆମେ ଜଣାଇ ଦେଉଛୁ କି ଆପଣଙ୍କୁ ସେହି ଜିନିଷ ଗୁଡ଼ିକୁ ଦେଖିକି ଏମିତି ଆଶ୍ଚର୍ଯ୍ୟଚକିତ ହେବାଟା ଓ ରହିକି ଭାବିବାଟା ବିଲକୁଲ ଠିକ୍ ଥିଲା। କାରଣ ଆମର ବିଷ୍ଣୁ ପୁରାଣରେ ବି ମଧ୍ୟ ଏମିତି କିଛି 7ଟି ଜିନିଷ ବିଷୟରେ ବର୍ଣ୍ଣନା କରାଯାଇଅଛି, ଯାହାକୁ ଦେଖିଲା ମାତ୍ରେ ହିଁ ଅଣଦେଖା କରିବାର ଭୁଲରେ ବି କେବେ ବି କରିବା ଉଚିତ ନୁହେଁ। ତେବେ ବନ୍ଧୁଗଣ, କ'ଣ ଅଟେ ଏହି 7ଟି ଜିନିଷ ଗୁଡ଼ିକ? ସେହି ଜିନିଷ ଗୁଡ଼ିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥାନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଆଜିର ଭୌତିକ ଦୁନିଆରେ ମନୁଷ୍ୟ ଏତେ ପ୍ରାକ୍ଟିକାଲ ହୋଇଗଲାଣି ଯେ କୌଣସି ବି ବସ୍ତୁ ସହ ଯୋଡ଼ି ହୋଇଥିବା ବୈଜ୍ଞାନିକ କାରଣକୁ ଖୋଜିବାରେ ଲାଗିଯାଇଥାଏ। ଏହି ତଥ୍ୟରୁ ଅଜ୍ଞାନ କି ଆମର ଧର୍ମଗ୍ରନ୍ଥ କାହାର ବି ମନରେ ଆସୁଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଦେଇଥାଏ। କିନ୍ତୁ ଆଜିକାଲିର ପିଢ଼ି ଆମର ପୌରାଣିକ ଶାସ୍ତ୍ର ଓ ଗ୍ରନ୍ଥରୁ ଅଜଣା ରହିବା ଏହା ତ ସାଧାରଣ କଥା ଅଟେ। କିନ୍ତୁ ଆଙ୍କର ଅଜ୍ଞାନତା ଏମାନଙ୍କର ଅସୁବିଧାର କାରଣ ବି ବନିପାରେ। ଯେଉଁ ପ୍ରକାରର ଅଧିକାଂଶ ଜନସାଧାରଣ ଲୋକେ, ଅଧିକାଂଶ ଆଜିକାଲିର ପିଲାମାନେ ଜାଣିନଥାନ୍ତି କି ସେମାନଙ୍କ ଦ୍ୱାରା ମାଡ଼ିକି ଚାଲିଯାଇଥିବା ବସ୍ତୁର ପ୍ରଭାବ ସେମାନଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ବି ପ୍ରଭାବ ତ ପକାଇଥାଏ, ଏହା ସହ ସହ ହିଁ ସେମାନଙ୍କର ମୃତ୍ୟୁର ମଧ୍ୟ କାରଣ ବନିପାରେ। ବନ୍ଧୁଗଣ, ବୋଧେ ଆପଣ ଏବେ କଥାର ଗମ୍ଭୀରତାକୁ ବୁଝିପାରୁଥିବେ। ତେବେ ଆସନ୍ତୁ ଜାଣିନେବା ବିଷ୍ଣୁ ପୁରାଣ ଅନୁସାରେ ପ୍ରଥମ ବସ୍ତୁଟି ବିଷୟରେ, ଯାହାକୁ ମାଡ଼ିକି ଚାଲିଯିବାଟା ବହୁତ ହିଁ ଭୟଙ୍କର କଥା ଅଟେ। ବନ୍ଧୁଗଣ, କେତେଥର ଆମକୁ ସଡ଼କ ଉପରେ କିଛି ମୃତ ପ୍ରାଣୀଙ୍କର ଅସ୍ଥିଗୁଡ଼ିକ ଦେଖାଯାଇଥାଏ। ସାଧାରଣ ଭାବେ ଏହି ଅସ୍ଥିଗୁଡ଼ିକ ସେହି ଦୁର୍ଭାଗ୍ୟପୂର୍ଣ୍ଣ ଜୀବଜନ୍ତୁଙ୍କର ହୋଇଥାଏ, ଯେଉଁମାନେ ସଡ଼କ ଦୁର୍ଘଟଣାର ଶିକାର ହୋଇଥାନ୍ତି। ଏପରି ଶବଗୁଡ଼ିକ ସମ୍ବନ୍ଧରେ ବିଷ୍ଣୁ ପୁରାଣ କହିଥାଏ କି କୌଣସି ବି ମନୁଷ୍ୟକୁ ଏପରି ଅସ୍ଥିକୁ ନା ତ ଭୁଲରେ ମାଡ଼ିବା ଉଚିତ ଓ ନା ହିଁ ଏହାର ଆଖପାଖରେ ବି ମଧ୍ୟ ଚାଲିକି ଯିବା ଉଚିତ। ଓ ଯଦି କେବେ ବି ଏପରି ଭୁଲ ହୋଇଯାଏ, ତେବେ ସାଙ୍ଗେ ସାଙ୍ଗେ ଘରକୁ ଯାଇ ସ୍ନାନ କରି ନିଅନ୍ତୁ। ସ୍ନାନ କରିବାର କାରଣ ଏହା ଅଟେ କି ଆମର ଧର୍ମଶାସ୍ତ୍ରରେ କୁହାଯାଇଅଛି କି ଶବ କିମ୍ବା ଶବର ଅବଶେଷ ଅର୍ଥାତ୍ ଅସ୍ଥିଗୁଡ଼ିକର ଆଖପାଖରେ ନକାରାତ୍ମକ ଶକ୍ତିମାନଙ୍କର ଜମା ହୋଇଥାଏ। ତେବେ ସେହି ଶବ କୌଣସି ପଶୁପକ୍ଷୀଙ୍କର ହେଇଥାଉ ନା କାହିଁକି, ଅର୍ଥାତ୍ ଏମିତିରେ ଯଦି କୌଣସି ମନୁଷ୍ୟ ଏମାନଙ୍କର ସଂସ୍ପର୍ଶରେ ଆସିଥାଏ, ତ ତାହାର ପବିତ୍ରତା ନଷ୍ଟ ତ ହୋଇଯାଇଥାଏ, ଏହା ସହ ସହ ତାକୁ ମଧ୍ୟ ବହୁତ କଠିନ ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଏବେ କଥା ହେବା କି ବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଇଥିବା ଦ୍ୱିତୀୟ ବସ୍ତୁ ବିଷୟରେ। ତ ବନ୍ଧୁଗଣ, ଦ୍ୱିତୀୟ ବସ୍ତୁ ଆଉ କିଛି ନୁହେଁ, ଏହା ହେଉଛି ଚୁଟି ବା ବାଳ। ଶୁଣିବାରେ ଏହା କୌଣସି ଭୟାନକ ଜିନିଷ ପରି ଲାଗେ ନାହିଁ, କିନ୍ତୁ ଆମ ହିନ୍ଦୁ ଧର୍ମରେ ଚୁଟି ବା ବାଳକୁ ବହୁତ ଅଶୁଭ ବୋଲି ମନାଯାଇଥାଏ। ଏତିକି ହିଁ ନୁହେଁ, ଚୁଟି ବା ବାଳ ସମ୍ପର୍କରେ ମହାଜ୍ଞାନୀ ଭୀଷ୍ମ ମଧ୍ୟ ଥରେ ଗୋଟିଏ କଥା ଅର୍ଜୁନଙ୍କୁ କହିଥିଲେ କି ଯଦି ଭୁଲବଶତଃ ଭୋଜନରେ ଚୁଟି ବା ବାଳ ଆସିଯାଇଥାଏ, ତେବେ ଭୁଲରେ ବି ସେହି ଭୋଜନକୁ ଗ୍ରହଣ କରିବା ଉଚିତ ନୁହେଁ, କାହିଁକି ନା ଏପରି ଭୋଜନ ଉପରେ ପିଶାଚମାନଙ୍କର ଅଧିକାର ହୋଇଯାଇଥାଏ। ତେଣୁ ଭୋଜନ ସମ୍ବନ୍ଧରେ ଏପରି ମନାଯାଇଥାଏ କି ଏହା କୌଣସି ବି ମନୁଷ୍ୟର ଶରୀରରେ ଭାର ସମାନ ଅଟେ। ଏଥିଲାଗି ଯଦି କୌଣସି ବ୍ୟକ୍ତି ନିଜର ବାଳ ତ୍ୟାଗ କରିଥାଏ, ତ ସେ ତା ସାଥିରେ ସେହି ସବୁ ନକାରାତ୍ମକ ବିଚାର ଗୁଡ଼ିକକୁ ବି ତ୍ୟାଗ କରିଦେଇଥାଏ, ଯାହା ତାହାର କଷ୍ଟଦାୟକ ଜୀବନର କାରଣ ଅଟେ। ଏହି କାରଣ ହିଁ ଯାହାଦ୍ୱାରା ଜୀବନରେ ଜନ୍ମ ଓ ମୃତ୍ୟୁର ଶୁଭ ଏବଂ ଅଶୁଭ ଅବସରରେ ଯାଆଁଳ ଚୁଟି ପଡ଼ିଥାଏ ବା ନଣ୍ଡା କରାଯାଇଥାଏ। ଏଥିଲାଗି ବନ୍ଧୁଗଣ, ସଡ଼କରେ ବା ରାସ୍ତାରେ ପଡ଼ିଥିବା କଟା ବାଳ ଉପରେ ବା ଏମିତି ପଡ଼ିଥିବା ଚୁଟି ଉପରେ ଚଢ଼ିକି ବା ଡେଇଁକି ଯିବା ଉଚିତ ନୁହେଁ। ଯଦି ଏପରି କରନ୍ତି, ତ ବାଳ ତ୍ୟାଗ କରିଥିବା ଲୋକଙ୍କର ଭାର ସେହି ଚଢ଼ିକି ଯାଇଥିବା ବା ମାଡ଼ିକି ଯାଇଥିବା ଲୋକ ଉପରେ ପଡ଼ିଯାଇଥାଏ। ଏବେ ଆସନ୍ତୁ ଜାଣିନେବା ତୃତୀୟ ବସ୍ତୁ ବିଷୟରେ। ତେବେ ବନ୍ଧୁଗଣ, ଏହି ତୃତୀୟ ବସ୍ତୁଟି ହେଉଛି ଭସ୍ମ, ଅର୍ଥାତ୍ ଅଙ୍ଗାର। ବନ୍ଧୁଗଣ, ପ୍ରକୃତରେ ଏହା ହୋଇଥାଏ କି ମାନେ କୌଣସି ବି ପୂଜା ଅନୁଷ୍ଠାନରେ ଯଜ୍ଞ ପୂଜା ହୋଇଥାଏ, ତ ଭୁଲବଶତଃ ବା ଅଜାଣତରେ ଏହି ଭସ୍ମ ବା ଏହି ଅଙ୍ଗାରକୁ କିଏ ରାସ୍ତାରେ ଫୋପାଡ଼ି ଦେଇଥାନ୍ତି ବା ଭୁଲରେ ବି କେମିତି ରାସ୍ତାରେ ପଡ଼ିଯାଇଥାଏ ବା କିଏ ଆସିକି ରାସ୍ତାରେ ପକାଇ ଦେଇ ଯାଇଥାନ୍ତି। ଏମିତିରେ ଅଗ୍ନିଦେବଙ୍କର କୃପାରୁ ଉପୁଜିଥିବା ଏହି ଭସ୍ମ, ଯଜ୍ଞରୁ ଏହି ଭସ୍ମ ବହୁତ ପବିତ୍ର ହୋଇଥାଏ। ଏମିତି ଯଦି କୌଣସି ବ୍ୟକ୍ତି ଏହା ଉପରେ ଚଢ଼ିଯାଏ କିମ୍ବା ଗୋଡ଼ ରଖିଦେଇଥାଏ, ତେବେ ସେହି ବ୍ୟକ୍ତି ପାପର ଭାଗିଦାର ହୋଇଯାଇଥାଏ ଓ ଜୀବନ ସାରା କଷ୍ଟ ଭୋଗିଥାଏ। ବନ୍ଧୁଗଣ, ଯଦି ଆମେ କଥା ହେବା ଚତୁର୍ଥ ବସ୍ତୁ ବିଷୟରେ, ତେବେ ଆମକୁ କେବେ ବି ରାସ୍ତାରେ ପଡ଼ିଥିବା ସେହି ବସ୍ତୁଗୁଡ଼ିକୁ ମାଡ଼ିବା ଉଚିତ ନୁହେଁ, ଯେଉଁ ବସ୍ତୁଗୁଡ଼ିକର ପ୍ରୟୋଗ ତାନ୍ତ୍ରିକ ବିଦ୍ୟା କିମ୍ବା କଳା ଯାଦୁରେ କରାଯାଇଥିବ। ଏଥିରେ ଏହା ହୋଇଥାଏ କି ତାନ୍ତ୍ରିକ କୌଣସି ନକାରାତ୍ମକ ଶକ୍ତିକୁ ସନ୍ତୁଷ୍ଟ କରିବା ପାଇଁ କୌଣସି ସୁନସାନ ଜାଗା, ରାସ୍ତା କିମ୍ବା କୌଣସି ଅଜଣା ଜାଗାରେ ତା'ର ନକାରାତ୍ମକ ଶକ୍ତି ଦ୍ୱାରା କୁହାଯାଇଥିବା ବସ୍ତୁ, ଯେମିତିକି ମିଠା, ଧଳା ବସ୍ତୁ, ପାନ, ଲବଙ୍ଗ ଏବଂ ଲେମ୍ବୁ ଇତ୍ୟାଦି ରଖିଦେଇଥାଏ, ଯାହାଦ୍ୱାରା ସେହି ନକାରାତ୍ମକ ଶକ୍ତି ଆସି ଏହିସବୁ ଜିନିଷକୁ ଗ୍ରହଣ କରିପାରିବ। କିନ୍ତୁ ତାହା ପୂର୍ବରୁ ଯଦି ଆପଣ ସେହି ବସ୍ତୁକୁ ଡେଇଁ ଯାଇଥାନ୍ତି କିମ୍ବା ତାହା ଉପରେ ଚଢ଼ିକି ଚାଲି ଯାଇଥାନ୍ତି ଅଜଣାତରେ, ତେବେ ସେହି ଆତ୍ମା ଆପଣଙ୍କ ଉପରେ ରାଗି ଯାଇଥାଏ ଓ ଆପଣଙ୍କର କ୍ଷତି କରିବା ପାଇଁ ଆପଣଙ୍କ ପଛରେ ପଡ଼ିଯାଇଥାଏ, ଯାହାକୁ ସରଳ ଭାଷାରେ ଡାଆଣୀ ଲାଗିବା ବା ପ୍ରେତ ଚଢ଼ିଯିବା କୁହାଯାଇଥାଏ, ଯାହାର କି ପିଛା ଛଡ଼ାଇବା ଏତେ ବି ସହଜ ହୋଇନଥାଏ। ଏଥିଲାଗି ଯଦି ଏପରି ହୁଏ, ତେବେ ଆପଣ ନିଜ ନିଜକୁ ଏହି ସଙ୍କଟରୁ ବଞ୍ଚାନ୍ତୁ। ଏହି ପ୍ରକାରରେ ଯଦି ବନ୍ଧୁଗଣ ଆମେ ପଞ୍ଚମ ବସ୍ତୁ ବିଷୟରେ କଥା ହେବା, ତେବେ ଆମକୁ କେବେ ବି କଣ୍ଟାର ରାସ୍ତାରେ ଚାଲିକି ଯିବା ଉଚିତ ନୁହେଁ। ବାସ୍ତବରେ କଣ୍ଟାଭରା ରାସ୍ତାରେ ଚାଲିବା ଦୁର୍ଭାଗ୍ୟର ପ୍ରତୀକ ଅଟେ। ଯଦି କୌଣସି ବ୍ୟକ୍ତି ଏପରି ମାର୍ଗରେ ଚାଲିଯାଏ, ତେବେ ତାକୁ ଖଣ୍ଡିଆ ଖାବରା ହେବାର ସମ୍ଭାବନା ହୋଇ ହିଁ ଥାଏ। କିନ୍ତୁ ଏହା ସହ ସହ ଏହା ଆପଣଙ୍କର ଦୁର୍ଭାଗ୍ୟକୁ ବି ବଢ଼ାଇଥାଏ। ବନ୍ଧୁଗଣ, ଏବେ ଆସିବା ଷଷ୍ଠ ବସ୍ତୁ ଉପରକୁ। କୌଣସି ବ୍ୟକ୍ତି ଦ୍ୱାରା ରାସ୍ତା ଉପରେ ଯଦି ସ୍ନାନ କରାଯାଇଥିବା ପାଣି ପଡ଼ିଥିବ, ତେବେ ତାକୁ ମାଡ଼ିକି ଯିବା ଉଚିତ ନୁହେଁ। ବିଷ୍ଣୁ ପୁରାଣରେ ଏହାକୁ କଷ୍ଟଦାୟକ ବୋଲି କୁହାଯାଇଅଛି, କାରଣ ଆମ ଧର୍ମଗ୍ରନ୍ଥରେ ସ୍ନାନ ସମ୍ବନ୍ଧରେ କୁହାଯାଇଅଛି କି ସ୍ନାନ କରିଥିବା ଜଳରେ ନା ତ କେବଳ ଭୌତିକ ଶରୀରର, ବରଂ ଆପଣଙ୍କର ସୁସ୍ଥ ଶରୀରର ଅଶୁଦ୍ଧତା ବି ସବୁ ଧୋଇ ହୋଇ ସେହି ଜଳରେ ମିଶିଥାଏ। ଓ ଏମିତିରେ ଯଦି ଆପଣ ସେହି ଜଳକୁ ଭୁଲରେ ଚଢ଼ିଯିବେ ବା ତାକୁ ଡେଇଁକି ଚାଲିଯିବେ, ତ ଏହାଦ୍ୱାରା ଆପଣଙ୍କ ଜୀବନରେ ଦରିଦ୍ରତା ଆହୁରି ବଢ଼ି ବଢ଼ି ଚାଲିଥାଏ। ଏବେ କଥା ହେବା ସବୁଠାରୁ ଅନ୍ତିମ ଏବଂ ସପ୍ତମ ବସ୍ତୁ ବିଷୟରେ। ବନ୍ଧୁଗଣ, ପ୍ରକୃତରେ ଏହା କୌଣସି ବସ୍ତୁ ନୁହେଁ, ଏହା ହେଉଛି ଅପରିଷ୍କାର ଜିନିଷ ବା ଅଳିଆ ବସ୍ତୁ ଗୁଡ଼ିକ ଅଟେ, ଯାହାକୁ ଆମରିମାନଙ୍କ ମଧ୍ୟରୁ ହିଁ କିଛି ମୂର୍ଖ ଲୋକମାନେ କରିଥାନ୍ତି, ଯେଉଁଥିରେ ମଳ, ମୂତ୍ର, ଛେପ ଖଙ୍କାର, ଚୁଟି ଇତ୍ୟାଦି ଇତ୍ୟାଦି ଜିନିଷ ଗୁଡ଼ିକ ରାସ୍ତା ଉପରେ ବା ରାସ୍ତାର ସାଇଡ଼ରେ ପଡ଼ିଥାଏ, ଯାହାକୁ ବି ମାଡ଼ିକି ଚାଲିଯିବା ବ୍ୟକ୍ତି ଦ୍ୱାରା ଭଲ କଥା ନୁହେଁ। ଯଦି କୌଣସି ବ୍ୟକ୍ତି ଏହାକୁ ମାଡ଼ିକି ବା ଡେଇଁକି ଚାଲିଯିବ, ତ ତା'ର ପେଟ, ମୁଣ୍ଡ ଏବଂ ଗୋଡ଼ରେ ଯନ୍ତ୍ରଣା ହେବାର ସମ୍ଭାବନା ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସେହି 7ଟି ବସ୍ତୁ ଗୁଡ଼ିକ, ଯାହାକୁ ବିଷ୍ଣୁ ପୁରାଣରେ ରାସ୍ତାରେ ଦେଖିଲା ମାତ୍ରେ ହିଁ ଚଢ଼ିକି ଯିବା ବା ଡେଇଁକି ଚାଲିଯିବା ସ୍ପଷ୍ଟ ଭାବରେ ମନା କରାଯାଇଅଛି। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।